କାହିଁକି ଫେରାର ଅଛନ୍ତି ରଣବୀର ଆହ୍ଲାବାଦିଆ? ସାମ୍ନାକୁ ଆସି କହିଲେ ତାହାର କାରଣ। ସମୟ ରୈନାଙ୍କ ଶୋ ଇଣ୍ଡିଆସ୍ ଗଟ୍ ଲେଟେଣ୍ଟରେ ଅଭିଭାବକ ଉପରେ ଅଭଦ୍ର ଟିପ୍ପଣୀ ସମ୍ପର୍କିତ ବିବାଦ ପରେ ରଣବୀର ଆହ୍ଲାବାଦିଆ ସମେତ ଅନ୍ୟମାନଙ୍କ ବିରୋଧରେ ଏଫଆଇଆର୍ ରୁଜୁ ହୋଇଛି। ଏନେଇ ଆହ୍ଲାବାଦିଆଙ୍କୁ ଦୁଇଟି ସମନ କରାଯାଇଥିଲେ ମଧ୍ୟ ତାଙ୍କର କୌଣସି ଖୋଜଖବର ମିଳୁନାହିଁ। ତାଙ୍କ ଫୋନ୍ ସୁଇଚ୍ ଅଫ୍ ଥିବାବେଳେ ସେ ଘରେ ମଧ୍ୟ ନାହାନ୍ତି। ତାଙ୍କର ଫେରାର ହେବାର ଖବର ମଧ୍ୟରେ ଏବେ ରଣବୀର ଆହ୍ଲାବାଦିଆ ତାଙ୍କ ଇନଷ୍ଟାଗ୍ରାମ ହ୍ୟାଣ୍ଡେଲରେ ସଫେଇ ଦେଇଛନ୍ତି। ସେ ଇନଷ୍ଟାରେ ଉଲ୍ଲେଖ କରିଛନ୍ତି ଯେ ସେ ଫେରାର ହୋଇନାହାନ୍ତି, ସେ ପୋଲିସକୁ କୋଅପରେଟ୍ କରୁଛନ୍ତି। ସେ କହିଛନ୍ତି ଯେ ପୁଲିସ ଓ ଦେଶର ନ୍ୟାୟ ବ୍ୟବସ୍ଥା ଉପରେ ମୋର ସମ୍ପୂର୍ଣ୍ଣ ଭାବରେ ଭରସା ରହିଛି। ତେବେ ମୋତେ ଜୀବନରେ ମାରିଦେବାକୁ ଓ ପରିବାରକୁ ଆଘାତ କରିବାକୁ ଧମକ ମିଳିଛି। ରଣବୀର ତାଙ୍କ ଇନଷ୍ଟାରେ ଲେଖିଛନ୍ତି ଯେ ମୁଁ ଓ ମୋର ବାକି ଟିମ୍ ପୁଲିସ ଓ ଅନ୍ୟ ସବୁ ଏଜେନ୍ସିଙ୍କ ସହିତ ସହଯୋଗ କରୁଛୁ। ମୁଁ ଉଚିତ ପ୍ରକ୍ରିୟାରେ ପାଳନ କରି ସବୁ ଏଜେନ୍ସିକୁ ତଦନ୍ତ ସହଯୋଗ କରୁଛି। ସେ ପ୍ୟାରେଣ୍ଟସକୁ ନେଇ ଦେଇଥିବା ମନ୍ତବ୍ୟ ପାଇଁ କ୍ଷୋଭ ପ୍ରକାଶ କରି ଲେଖିଛନ୍ତି ଯେ ପ୍ୟାରେଣ୍ଟକୁ ନେଇ ଦେଇଥିବା ଟିପ୍ପଣୀ ଅସମ୍ବେଦନଶୀଳ ଓ ଅପମାନଜନକ ଥିଲା। ମୋର ନୈତିକ ଦାୟିତ୍ୱ ଠିକ୍ କରେ ଓ ଏଥିପାଇଁ ବାସ୍ତବରେ ମୁଁ କ୍ଷମା ପ୍ରାର୍ଥନା କରୁଛି। ଏଥିରେ ରଣବୀର ତାଙ୍କୁ ମିଳୁଥିବା ଧମକ ସମ୍ପର୍କରେ ମଧ୍ୟ ଉଲ୍ଲେଖ କରିଛନ୍ତି। ସେ ଲେଖିଛନ୍ତି, ମୋତେ ଲୋକଙ୍କଠୁ ଜୀବନରେ ମାରିଦେବାକୁ ଧମକ ମିଳୁଛି। ସେମାନେ ମୋତେ ଜୀବନରେ ମାରିଦେବାକୁ ଓ ମୋ ପରିବାରର କ୍ଷତି କରିବାକୁ ଚାହୁଁଛନ୍ତି। କିଛି ଲୋକ ମୋ ମାଆଙ୍କ କ୍ଲିନିକକୁ ପେସେଣ୍ଟ ହୋଇ ଆସିଥିଲେ। ଏଥିପାଇଁ ମୁଁ ବହୁତ ଭୟଭୀତ ଓ ଜାଣିପାରୁନାହିଁ କ'ଣ କରିବି। ଶେଷରେ ରଣବୀର ଲେଖିଛନ୍ତି ଯେ ମୁଁ ପଳାୟନ କରୁନାହିଁ। ମୋର ପୁଲିସ ଓ ଦେଶର ନ୍ୟାୟ ବ୍ୟବସ୍ଥା ଉପରେ ସମ୍ପୂର୍ଣ୍ଣ ଭରସା ରହିଛି। ତେବେ ଉଲ୍ଲେଖଯୋଗ୍ୟ ଯେ ସମୟ ରୈନାଙ୍କ କମେଡି ଶୋ ଇଣ୍ଡିଆ ଗଟ୍ ଲେଟେଣ୍ଟରେ ଅନ୍ୟମାନଙ୍କ ସହିତ ରଣବୀର ଆହ୍ଲାବାଦିଆ ମଧ୍ୟ ଜଜ୍ ପ୍ୟାନେଲରେ ଥିଲେ, ଯେଉଁଥିରେ ସେ ଜଣେ କଣ୍ଟେଷ୍ଟାଣ୍ଟଙ୍କୁ ପ୍ୟାରେଣ୍ଟଙ୍କ ଇଣ୍ଟିମେସିକୁ ନେଇ ଅପମାନଜନକ ପ୍ରଶ୍ନ କରିଥିଲେ। ଏହାପରେ ଏହି ମାମଲା ବିବାଦୀୟ ହୋଇଥିଲା ଓ ରଣବୀର, ସମୟ ରୈନା ଓ ଅପୂର୍ବ ମୁଖାର୍ଜୀ ସମେତ କେତେକ ଲୋକଙ୍କ ବିରୋଧରେ ମାମଲା ରୁଜୁ ହୋଇଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।